ପ୍ରଥମ ପ୍ରଶ୍ନ ଦେଖିବା। ତ ପ୍ରଥମ ପ୍ରଶ୍ନ ହେଲା, ଜାତୀୟ ଶିକ୍ଷାନୀତି କେବେ ଘୋଷଣା କରାଯାଇଥିଲା? 1980, 85, 84 ନା 86? ତ ସଠିକ୍ ଉତ୍ତରଟି ହେବ 1986ରେ ଆମର ଜାତୀୟ ଶିକ୍ଷାନୀତି ଘୋଷଣା କରାଯାଇଥିଲା। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା କେଉଁ ବର୍ଷ ବୟସର ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ? 3ରୁ 6, 5ରୁ 8, 6ରୁ 14 ଏବଂ 7ରୁ 16। ତ ସଠିକ୍ ଉତ୍ତରଟି 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ମୌଳିକ ଶିକ୍ଷା ସମ୍ପର୍କରେ କିଏ ବର୍ଣ୍ଣନା କରିଥିଲେ? ମହାତ୍ମା ଗାନ୍ଧୀ, ଜନ୍ ଡୁଇ, ଗୋପବନ୍ଧୁ ନା ରୁଷୋ? ତ ସଠିକ୍ ଉତ୍ତରଟି ଆମର କ'ଣ ନା ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ବୁନିୟାଦୀ ଶିକ୍ଷାର ଅନ୍ୟ ନାମ କ'ଣ? ପ୍ରକୃତ ଶିକ୍ଷା, ମୌଳିକ ଶିକ୍ଷା, ପ୍ରୟୋଗବାଦୀ ଶିକ୍ଷା, ବନ ବିଦ୍ୟାଳୟ ଶିକ୍ଷା। ତ ସଠିକ୍ ଉତ୍ତରଟି ମୌଳିକ ଶିକ୍ଷା ହେବ ଆମର। ବୁନିୟାଦୀ ଶିକ୍ଷାର ଅନ୍ୟ ନାମ ମୌଳିକ ଶିକ୍ଷା। ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ କେବେ ଗଠନ କରାଯାଇଥିଲା? 1945-46, 1947-48, 1948-49 ନା 1949-50? ତ ସଠିକ୍ ଉତ୍ତରଟି 1948-49ରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଗଠନ କରାଯାଇଥିଲା। NCERT କେଉଁ ମସିହାରେ ପି ମୋଷ୍ଟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ? 1986, 1988, 2000 ନା 2002? ତ ସଠିକ୍ ଉତ୍ତରଟି ଆମର 1986ରେ NCERT P most କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। NCERT କେଉଁ ମସିହାରେ SOPT କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ? 1991-92, 93-94, 95-96, 97-98। ତ ସଠିକ୍ ଉତ୍ତରଟି ଆମର କ'ଣ? 1993-94 ମସିହାରେ NCERT SOPT କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଭାରତବର୍ଷରେ ଶିକ୍ଷାର ସ୍ତର ଅନୁସାରେ ବିଦ୍ୟାଳୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଇଟି, ତିନୋଟି, ଚାରୋଟି ନା ପାଞ୍ଚଟି? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ତିନୋଟି ଶ୍ରେଣୀରେ। ଭାରତବର୍ଷରେ ଶିକ୍ଷାର ସ୍ତର ଅନୁସାରେ ବିଦ୍ୟାଳୟକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଭାରତବର୍ଷରେ ଶିକ୍ଷାଦାନର ମାଧ୍ୟମ ଅନୁସାରେ ବିଦ୍ୟାଳୟ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଆମର ସଠିକ୍ ଉତ୍ତର ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି? ତ ସଠିକ୍ ଉତ୍ତରଟି ହେବ ଆମର ଦୁଇଟି। ସର୍ବଶିକ୍ଷା ଅଭିଯାନ ଅନୁସାରେ ଶିକ୍ଷାର୍ଥୀର ଘରଠାରୁ କେତେ ଦୂରତା ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବା କଥା? 0.5 କିଲୋମିଟର, 1 କିଲୋମିଟର ନା 1.5 କିଲୋମିଟର ନା 2 କିଲୋମିଟର? ତ ସଠିକ୍ ଉତ୍ତରଟି ଆମର ହେବ 1 କିଲୋମିଟର। ସର୍ବଶିକ୍ଷା ଅଭିଯାନ ଅନୁସାରେ ଶିକ୍ଷାର୍ଥୀର ଘରଠାରୁ 1 କିଲୋମିଟର ଦୂରତା ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବା ଉଚିତ। ସ୍ୱାଧୀନ ଭାରତରେ କେବେ ମାନବ ସମ୍ବଳ ମନ୍ତ୍ରଣାଳୟ ଅଧୀନରେ ଶିକ୍ଷା ବିଭାଗ ସୃଷ୍ଟି କରାଯାଇଥିଲା? 1947 ଅଗଷ୍ଟ 20, 1947 ଅଗଷ୍ଟ 25, 1947 ଅଗଷ୍ଟ 29 ନା 1947 ଅଗଷ୍ଟ 30? ତ ସଠିକ୍ ଉତ୍ତରଟି ହେବ ଆମର 1947 ଅଗଷ୍ଟ 29 ତାରିଖରେ ହୋଇଥିଲା। RTE କେବେ କାର୍ଯ୍ୟକାରୀ ହୋଇଥିଲା? 2008, 2010, 2009 ନା 2011? ତ ସଠିକ୍ ଉତ୍ତରଟି ହେବ ଆମର 2009 ମସିହାରେ ଆମର RTE ମାନେ ରାଇଟ୍ ଟୁ ଏଜୁକେସନ୍ କାର୍ଯ୍ୟକାରୀ ହୋଇଥିଲା। ସର୍ବଶିକ୍ଷା ଅଭିଯାନ ଅନୁସାରେ ଶିକ୍ଷାର୍ଥୀର ଘରଠାରୁ କେତେ ଦୂରତା ମଧ୍ୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହେବା ଦରକାର? 2 କିଲୋମିଟର, 4 କିଲୋମିଟର, 3 କିଲୋମିଟର ନା 5 କିଲୋମିଟର? ତ ସଠିକ୍ ଉତ୍ତରଟି ଆମର ହେବ 2 କିଲୋମିଟର। କେତେ ନା 2 କିଲୋମିଟର। ସର୍ବଶିକ୍ଷା ଅଭିଯାନ ଅନୁସାରେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ପାଇଁ ସର୍ବନିମ୍ନ କେତେ ଜଣ ଶିକ୍ଷକ ରହିବା ଆବଶ୍ୟକ? ଜଣେ, ଦୁଇ ଜଣ, ତିନି ଜଣ ନା ଚାରି ଜଣ? ସଠିକ୍ ଉତ୍ତରଟି ହେବ ଆମର 2 ଜଣ। ଶିକ୍ଷା ଉପକରଣ କିଣିବା ନିମନ୍ତେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ପାଇଁ ସର୍ବଶିକ୍ଷା ଅଭିଯାନ ଅନୁସାରେ କେତେ ଅନୁଦାନ ମିଳୁଅଛି? 5000, 7000, 15,000 ନା 10,000। ତ ଆମର ସଠିକ୍ ଉତ୍ତରଟି ହେବ 10,000 ଟଙ୍କା ମିଳୁଅଛି। ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁସାରେ ପ୍ରତ୍ୟେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଶିକ୍ଷା ଉପକରଣ କ୍ରୟ ନିମନ୍ତେ କେତେ ଟଙ୍କା ଅନୁଦାନ ମିଳୁଛି? ତ ସଠିକ୍ ଉତ୍ତରଟି କ'ଣ ହେବ? 10,000 ନା 20,000 ନା 30,000 ନା 50,000 ଟଙ୍କା? ତ ସଠିକ୍ ଉତ୍ତରଟି ଆମର ହେଉଛି 50,000 ଟଙ୍କା। ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ସର୍ବଶିକ୍ଷା ଅଭିଯାନ ଅନୁସାରେ ବିଦ୍ୟାଳୟର ରକ୍ଷଣାବେକ୍ଷଣ ନିମନ୍ତେ କେତେ ଟଙ୍କା ଅନୁଦାନ ମିଳୁଅଛି? ତ ଆମର ସଠିକ୍ ଉତ୍ତରଟି କ'ଣ ହେବ? 2000 ଟଙ୍କା। ସର୍ବଶିକ୍ଷା ଅଭିଯାନ ଅନୁସାରେ ଅକ୍ଷମ ଦିବ୍ୟାଙ୍ଗ ଶିଶୁମାନଙ୍କ ନିମନ୍ତେ କେତେ ଟଙ୍କା ଅନୁଦାନ ମିଳୁଅଛି? ତ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା 1200 ଟଙ୍କା। କେତେ ଟଙ୍କା? 1200 ଟଙ୍କା। ଶିକ୍ଷକ ଶ୍ରେଣୀ ଗୃହରେ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନା କରନ୍ତି। ତେଣୁ ଶିକ୍ଷକ ହେଉଛନ୍ତି ଜଣେ ସୂଚନା ପ୍ରଦାନକାରୀ। କ'ଣ? ସୂଚନା ପ୍ରଦାନକାରୀ। ଚାକିରିରେ ଥିବାବେଳେ କେତେ ପ୍ରକାର ତାଲିମ ପ୍ରଦାନ କରାଯାଇପାରିବ? 2 ପ୍ରକାର, 4 ପ୍ରକାର, 3 ପ୍ରକାର ନା 5 ପ୍ରକାର? ସଠିକ୍ ଉତ୍ତରଟି ହେବ 3 ପ୍ରକାର ତାଲିମ ପ୍ରଦାନ କରାଯାଇପାରିବ। ଗ୍ରାମାଞ୍ଚଳରେ ଅଧିକାଂଶ ବ୍ୟକ୍ତି ଅଶିକ୍ଷିତ ହୋଇଥିବା କାରଣରୁ ସେଠାରେ ଶିକ୍ଷକଙ୍କ ଭୂମିକା ବିଜ୍ଞ ବ୍ୟକ୍ତି, ବନ୍ଧୁ, ପଥ ପ୍ରଦର୍ଶନକାରୀ ନା କୌଣସିଟି ନୁହେଁ? ତ ସଠିକ୍ ଉତ୍ତରଟି ହେବ ଆମର ପଥ ପ୍ରଦର୍ଶନକାରୀ। ଅଭିଭାବକମାନେ ଡ୍ୟାସ୍ ଭାବେ ସେମାନଙ୍କ ପୁତ୍ର କନ୍ୟାକୁ ବିଦ୍ୟାଳୟକୁ ପଠାଇବା ଉଚିତ। କେବେ କେବେ, ନିୟମିତ, ଆବଶ୍ୟକ ଓ ପରୀକ୍ଷା ବେଳେ। ତ ଆମର ସଠିକ୍ ଉତ୍ତରଟି କ'ଣ ହେବ? ନିୟମିତ ପଠାଇବା ଆବଶ୍ୟକ। ଅଭିଭାବକମାନେ ନିୟମିତ ଭାବେ ସେମାନଙ୍କ ପୁତ୍ର କନ୍ୟାକୁ ବିଦ୍ୟାଳୟକୁ ପଠାଇବା ଉଚିତ। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରଥମେ କେତୋଟି ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା? ତ ଆମର ସଠିକ୍ ଉତ୍ତରଟି କ'ଣ ହେବ? 8ଟି, 10ଟି, 12ଟି ନା 15ଟି? ତ ସଠିକ୍ ଉତ୍ତରଟି ହେବ ଆମର 12ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରଥମେ 12ଟି ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରଥମେ କେତୋଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା? ତ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା 72ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। ଶିଶୁର ଶିକ୍ଷା ଅଧିକାର ଆଇନ ଅନୁସାରେ ଶିଶୁର ଲବ୍ଧ ଜ୍ଞାନ ମୂଲ୍ୟାୟନ କିପରି ହେବା ଆବଶ୍ୟକ? ନିରନ୍ତର ଭାବରେ ଶିଶୁର ଲବ୍ଧ ଜ୍ଞାନ ମୂଲ୍ୟାୟନ ହେବା ଆବଶ୍ୟକ। କେଉଁ ବୃତ୍ତିକୁ ମହାନ ବୃତ୍ତି ଭାବରେ ବିବେଚନା କରାଯାଉଛି? ସରକାରୀ ଚାକିରି, ଶିକ୍ଷକତା, ବ୍ୟବସାୟ ନା ଆତ୍ମନିର୍ଭରଶୀଳତା? ତ ସଠିକ୍ ଉତ୍ତରଟି କ'ଣ ହେବ? ଅତି ସହଜ ପ୍ରଶ୍ନ। ତ ଏହାର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏବେ ମଧ୍ୟ ଡ୍ୟାସ୍ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ପ୍ରକ୍ରିୟାରେ ମେରୁଦଣ୍ଡ ଅଟେ। ପାଠ୍ୟପୁସ୍ତକ, ପାଠ୍ୟକ୍ରମ, ପାଠ୍ୟଦାନ ନା ପାଠ୍ୟ ନିର୍ଘଣ୍ଟ? ତ ସଠିକ୍ ଉତ୍ତର ହେବ ପାଠ୍ୟପୁସ୍ତକ। ଡ୍ୟାସ୍ ସାମାଜିକ ପରିବର୍ତ୍ତନ ଏକ ବାହକ। ଶିଶୁ, ଶିକ୍ଷାଦାନ, ଶିକ୍ଷକ ନା ପାଠ୍ୟକ୍ରମ? ତ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଶିକ୍ଷକ। ଶିକ୍ଷକତା ବୃଦ୍ଧି ପାଇଁ ଡ୍ୟାସ୍ର ଆବଶ୍ୟକତା ରହିଛି। ଶିକ୍ଷାଦାନ, ତାଲିମ, ଶିକ୍ଷା ଗ୍ରହଣ ନା ଅଭ୍ୟାସ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ତାଲିମ। ଶିକ୍ଷକତା ବୃଦ୍ଧି ପାଇଁ ତାଲିମର ଆବଶ୍ୟକତା ରହିଛି। ଜାତୀୟ ଶିକ୍ଷାନୀତି କେବେ ଘୋଷଣା କରାଯାଇଥିଲା?
ଯାଇଥିଲା? 1980, 1984, 1986, 1988। ଏହି ପ୍ରଶ୍ନ ଉତ୍ତର ପୂର୍ବରୁ ବତାଯାଇଛି, ତ ଏହାର ଉତ୍ତର ନିଶ୍ଚୟ ଲେଖିଦିଅନ୍ତୁ କମେଣ୍ଟରୁ। 30 ନମ୍ବର ଉତ୍ତର କ'ଣ ହେବ? 1980 ହେବ, 84 ହେବ, 86 ହେବ ନା 88 ହେବ? ସଂଶୋଧିତ ଜାତୀୟ ଶିକ୍ଷାନୀତି କେବେ ଘୋଷଣା କରାଯାଇଥିଲା? 1990, 94, 92 ନା 96? ତ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା 1992 ମସିହାରେ ସଂଶୋଧିତ ଜାତୀୟ ଶିକ୍ଷାନୀତି କେବେ ମାନେ ଘୋଷଣା କରାଯାଇଥିଲା? 1992 ମସିହାରେ। ଆମ ଦେଶର ସମ୍ବିଧାନ କେଉଁ ମସିହାରୁ କାର୍ଯ୍ୟକାରୀ ହୋଇଥିଲା? ତ ଉତ୍ତରଟି ହେବ 1950। ଏଇଟା ତ ଉତ୍ତର ଦେଇଦେଇଛି। ଲୋକ ଜୁମ୍ବିମ୍ ପ୍ରକଳ୍ପ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି? ରାଜସ୍ଥାନରେ। ଲୋକ ଜୁମ୍ବିମ୍ ପ୍ରକଳ୍ପ ରାଜସ୍ଥାନରେ କାର୍ଯ୍ୟକାରୀ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସୂଚନା ବ୍ୟବସ୍ଥା କେଉଁ ମସିହାରୁ ଆରମ୍ଭ ହୋଇଥିଲା? 1990, 92, 94 ନା 95? ତ ସଠିକ୍ ଉତ୍ତରଟି ଆମର 1995 ମସିହାରେ ଜିଲ୍ଲା ଶିକ୍ଷା ସୂଚନା ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ କେବେ ଗଠନ କରାଯାଇଥିଲା? 1955, 61, 60 ନା 65? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା 1961 ମସିହାରେ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ କାର୍ଯ୍ୟ ଏ ଗଠନ ହୋଇଥିଲା। ଶିଶୁର ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକାରୀ ହେଲା? 2005, 2009, 2010, 2015। ତମର ସଠିକ୍ ଉତ୍ତରଟି କ'ଣ ହେବ ନା 2009 ମସିହାରୁ ଶିଶୁର ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା, RTE। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ NCTE କେବେ ପ୍ରତିଷ୍ଠା ହୋଇଥିଲା? 1973, 1980, 1975, 1985। ତ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା 1973 ମସିହାରେ NCTE ପ୍ରତିଷ୍ଠିତ ହୋଇଥିଲା। କେଉଁ ମସିହା ଠାରୁ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ବୈଧାନିକ କ୍ଷମତା ହାସଲ କଲା? ତମର ସଠିକ୍ ଉତ୍ତରଟି କ'ଣ ହେବ? 1995 ମସିହାରେ ଠାରୁ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ବୈଧାନିକ କ୍ଷମତା ହାସଲ କଲା। ଜାତୀୟ ଶିଶୁ ଅଧିକାର ସୁରକ୍ଷା ପରିଷଦ କେବେ ଗଠନ କରାଯାଇଥିଲା? 2007 ମସିହାରେ ଗଠନ କରାଯାଇଥିଲା। ଜିଲ୍ଲା ଶିକ୍ଷା ଓ ତାଲିମ ପ୍ରତିଷ୍ଠାନ କେବେ ପ୍ରତିଷ୍ଠା ହେଲା? 1980, 1988, 1985 ନା 1989? ତ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା 1989 ମସିହାରେ ଜିଲ୍ଲା ଶିକ୍ଷା ଓ ତାଲିମ ପ୍ରତିଷ୍ଠାନ ପ୍ରତିଷ୍ଠା ହୋଇଥିଲା। କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା 6 ବର୍ଷରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ମାନ୍ୟତା ଲାଭ କଲା? ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଏହା ହେବ ନା 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା। ସମ୍ବିଧାନର କେଉଁ ଧାରା 6 ବର୍ଷରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ମାଗଣା ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି? 45 ଧାରା ଅନୁସାରେ। କେତେ ଧାରା ଅନୁସାରେ? 45 ଧାରା ଅନୁସାରେ। ସମ୍ବିଧାନର 45 ଧାରାରେ 6 ବର୍ଷରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ମାଗଣା ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସମ୍ବିଧାନର 45ତମ ଧାରାରେ କେଉଁ ବର୍ଷ ବୟସର ଶିଶୁମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କରାଯାଇଛି? ତ ସଠିକ୍ ଉତ୍ତରଟି କ'ଣ ହେବ? 6ରୁ 8, 6ରୁ 10, 6ରୁ 14 ନା 8ରୁ 16? ଏହାର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ କ'ଣ ହେବ। ତଫସିଲଭୁକ୍ତ ଜାତି, ଜନଜାତି ଓ ପଛୁଆ ବର୍ଗର ଝିଅମାନଙ୍କର ପାଠପଢ଼ା ପାଇଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଆବାସିକ କେବେଠାରୁ କାର୍ଯ୍ୟକାରୀ ହେଉଛି? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ 2010, 2011, 2012 ନା 2013? ସଠିକ୍ ଉତ୍ତରଟି ହେବ 2011 ମସିହାରୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଆବାସିକ କାର୍ଯ୍ୟକାରୀ ହେଉଛି। ମଧ୍ୟାହ୍ନ ଭୋଜନ ଯୋଜନା କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? 1995, 1996, 1997, 1998। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର 1995 ମସିହା ଠାରୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକାରୀ ହେଉଛି। ଜାତିସଂଘ ଘୋଷଣାନାମା ଅନୁସାରେ କେତେ ବୟସ ଠାରୁ କମ୍ ବୟସର ବ୍ୟକ୍ତିମାନଙ୍କୁ ଶିଶୁ ବୋଲି କୁହାଯାଏ? 18 ବର୍ଷ। କେତେ ବର୍ଷ? 18 ବର୍ଷ। ସମ୍ବିଧାନର 86ତମ ସଂଶୋଧନ ଦ୍ୱାରା କେଉଁ ଧାରାକୁ ସମ୍ବିଧାନରେ ଯୋଗ କରାଗଲା? ଧାରା 21, ଧାରା 21 ଏ, ଧାରା 31 ଏ ନା ଧାରା 31? ତ ସଠିକ୍ ଉତ୍ତର ଧାରା 21 ଏ। ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁସାରେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ପାଇଁ ଶିକ୍ଷକ ଅନୁଦାନ କେତେ ଟଙ୍କା? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? 400 ଟଙ୍କା ନା 500 ଟଙ୍କା, 600 ଟଙ୍କା ନା 750 ଟଙ୍କା? ସଠିକ୍ ଉତ୍ତର 500 ଟଙ୍କା। ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ପାଇଁ ବିଦ୍ୟାଳୟ ଅନୁଦାନ କେତେ ଟଙ୍କା? 3000, 5000, 4000 ନା 6000? ତ ସଠିକ୍ ଉତ୍ତରଟି ହେବ ଆମର 5000 ଟଙ୍କା। ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁସାରେ ତିନୋଟି ଶ୍ରେଣୀ ଗୃହ ଥିବା ପ୍ରାଥମିକ ବିଦ୍ୟାଳୟ ପାଇଁ ବିଦ୍ୟାଳୟ ରକ୍ଷଣାବେକ୍ଷଣ ଖର୍ଚ୍ଚ ବାର୍ଷିକ କେତେ ଟଙ୍କା? 2000, 3000, 4000 ନା 5000? ସଠିକ୍ ଉତ୍ତରଟି ଆମର 5000 ଟଙ୍କା। ତ ଏହା ଥିଲା ଆମର 50ଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାପରେ ଆଉ ପରବର୍ତ୍ତୀ ପ୍ରଶ୍ନ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ।